ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଭେନ୍ ଗେଟଅପ୍ରେ ବି ଜାଣିପାରୁଥିବେ, ହକିର ଚଙ୍ଗ ଚାଲିଛି ଆଣ୍ଡ ଆମ ଓଡ଼ିଶା ହକିକୁ ରିପ୍ରେଜେଣ୍ଟ କରେ, ଏଇଟା ସମସ୍ତେ ଜାଣିଛନ୍ତି ନ୍ୟାସନାଲ୍ ବେସିସ୍ରେ ବି। ତ ଆମ ସିରିଏଲ୍ରେ ବି ଏଇଟା ହକିକୁ ଗୋଟେ ଟ୍ରିବ୍ୟୁଟ୍, ସେଥିପାଇଁ ଆମ ଷ୍ଟୋରି ଲାଇନ୍ରେ ହକି ଉପରେ ହିଁ କଣ୍ଟେଣ୍ଟ ଅଛି। ଆଉ ମୁଁ ବହୁତ ଲକି ଫିଲ୍ କରୁଛି because ମୁଁ ଏଇ କ୍ୟାରେକ୍ଟରଟା ପ୍ଲେ କରୁଛି, ଯେଉଁଥିରେ କି ମୁଁ ହକିକୁ, ସ୍ପେଶାଲି ଓମେନ୍ସ ଟିମ୍ ଯେଉଁଟା ଅଛି, ତାକୁ ରିପ୍ରେଜେଣ୍ଟ କରିପାରୁଛି ଆମ ଆକ୍ଟିଂ ମାଧ୍ୟମରେ। ତ ସ୍ପେଶାଲି ଆମର ଷ୍ଟୋରି ଲାଇନ୍ ଏବେ ଏଇଆ ଚାଲିଛି ଯେ କି ଘରେ ବାପା ମନା କରିବା ସତ୍ତ୍ୱେ ବି ଯେହେତୁ ବୋଉ ମୋତେ ସପୋର୍ଟ କରୁଛି, ସେଥିପାଇଁ ମୁଁ ଆସୁଛି ହକି ଖେଳିବା ପାଇଁ। ଆଣ୍ଡ ମୁଁ ଏଇଆ ଡିସାଇଡ଼୍ କରିକି ଆସିଛି ଘରୁ କି ଏଇଟା ହେଉଛି ମୋର ଲାଷ୍ଟ ହକି ହେବ, because ମୋର ଯେଉଁ କୋଚ୍ ସାର୍, ଯିଏ ପ୍ରତ୍ୟୁଷ ସାର୍ ଅଛନ୍ତି, ଯାହାଙ୍କ ପାଇଁ ମୁଁ ଏତେ ଷ୍ଟ୍ରଗଲ୍ ଭିତରେ ହକି ଖେଳିପାରିଛି, କଲେଜରେ ଆଡ଼ମିସନ୍ ନେବି, ଯେଉଁ ଲୋକ ମୋତେ ଏତେ ହେଲ୍ପ କରିଛି, ତା ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଯଦି ମୁଁ ନ ରହୁଛି, ତାହେଲେ ସେ ଲୋକର କରିୟର ପୁରା ଖତମ ହେଇଯିବ। ତ ତାକୁ ସପୋର୍ଟ କରିବା ପାଇଁ ହିଁ ସ୍ପେଶାଲି ମୁଁ ବୋଉ କଥାରେ, ବୋଉ ସପୋର୍ଟରେ, ବୋଉ ମିଛ କହିକି ମୋତେ ବାହାର କରିକି ନେଇକି ଆସିଛନ୍ତି, ଯେଉଁଟାକି ମୋତେ ଜଣା ନାହିଁ। ଆଣ୍ଡ ମୁଁ ଏଠିକି ଆସିଲା ପରେ ଏଠି କେମିତି ମୁଁ ମ୍ୟାଚ୍ ଖେଳୁଛି, କେମିତି ବାପାଙ୍କୁ ସାମ୍ନା କରୁଛି, ଏଠି ବାପା କେମିତି ଜାଣୁଛନ୍ତି, କ'ଣ କଥା, ତା ଉପରେ ହିଁ ଷ୍ଟୋରି ଅଛି। ଆଣ୍ଡ ତା ସହିତ ସେପଟେ ମୋ ଭଉଣୀ ରାଗିଣୀର ବି ଷ୍ଟ୍ରଗଲ୍ ଚାଲିଛି। ଆପଣମାନେ ଡେଫିନେଟଲି ଷ୍ଟୋରି ଲାଇନ୍ ଦେଖନ୍ତୁ, ସ୍ପେଶାଲି ସନ୍ଧ୍ୟା ରାଗିଣୀ, ସନ୍ଧ୍ୟା 6ଟା 30ରେ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଏତିକି କହିବି, ଓମେନ୍ସ ହକି ଟିମ୍କୁ ରିପ୍ରେଜେଣ୍ଟ କରୁଛି ଆଉ ଏଇ ଚଙ୍ଗଟା ଚାଲିଛି, ଆପଣମାନଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ସୋ କିପ୍ ୱାଚିଂ ସନ୍ଧ୍ୟା ରାଗିଣୀ, 6ଟା 30ରେ କେବଳ ଜି ସାର୍ଥକରେ।
ଏଇ ସନ୍ଧ୍ୟା ରାଗିଣୀ ମାଧ୍ୟମରେ ଗୋଟେ ହକିକୁ ପ୍ରମୋଟ୍ କରିବାର ମୋତେ ଲାଗିଲା ଯେ ଏଇଟା ଗୋଟେ ଅଭିନବ ପ୍ରୟାସ, ବହୁତ ଭଲ କଥା। ଝିଅ ହଉ କି ପୁଅ ହଉ, ସମସ୍ତେ ସ୍ପୋର୍ଟସ୍ ମେଣ୍ଟାଲିଟିରେ ହେବା ଦରକାର। ସ୍ପୋର୍ଟସଟା ବହୁତ ଭଲ ଜିନିଷ ସମସ୍ତଙ୍କ ପାଇଁ। ତ ସେମିତି ଏଇ ଯେଉଁ ସନ୍ଧ୍ୟା ରାଗିଣୀ ଯେଉଁ ଧାରାବାହିକ, ତାର ଯିଏ ମୁଖ୍ୟ ଚରିତ୍ର ସନ୍ଧ୍ୟା, ସେଇଠି ତାଙ୍କ ବାପାଙ୍କୁ ଲୁଚିକି ଆସିକି ଏଇଠି ହକି ଖେଳୁଛନ୍ତି। ଯେହେତୁ ତାଙ୍କ ବାପା ରଘୁରାଜ, ଯିଏକି ମୁଁ ସେଇ ଚରିତ୍ରଟି କରୁଛି, ସେ ତାଙ୍କୁ ସପୋର୍ଟ କରୁନାହାନ୍ତି। କିନ୍ତୁ ଆଜିର ଏଇ ଯେଉଁ ହକି ଖେଳ ହେଉଛି, ଆଜି ଦିନରେ ଆଜିର ଏଇ ମ୍ୟାଚ୍ରେ ହିଁ ସେ ତାଙ୍କ ଝିଅକୁ ସପୋର୍ଟ କରୁଛନ୍ତି। ତ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଆଗକୁ ଆସୁଛି, ଆପଣମାନେ ଦେଖିବେ। ସନ୍ଧ୍ୟା ରାଗିଣୀ ଜି ସାର୍ଥକରେ ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି, ଆଶା ଆଗକୁ ବି ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେବେ।
ସନ୍ଧ୍ୟା ରାଗିଣୀରେ ଆମେ ସେଇ ଜିନିଷଟାକୁ ଦେଖାଉଛୁ, ନାରୀ ଝିଅମାନଙ୍କୁ ସେତିକି ପ୍ରୋତ୍ସାହନ ଦିଆହେଉନି ଯେ ଖେଳିବା ପାଇଁ, ଯେଉଁଟାକି ଆମେ ଆମ ସିରିଏଲ୍ ଜରିଆରେ ଓଡ଼ିଶାର ଦର୍ଶକମାନଙ୍କୁ ଦେଖାଉଛୁ ଯେ ଝିଅମାନଙ୍କୁ ଆକ୍ଚୁଆଲି ପ୍ରୋତ୍ସାହନ ଦିଆଯିବା ଦରକାର, ଝିଅମାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳିବା ଦରକାର। ଯେଉଁଟାକି ସନ୍ଧ୍ୟା ଆଜି ଦେଖାଉଛି, ଖେଳୁଛି, ତାକୁ ତା ବାପା କେମିତି ଡରେଇକି ରଖିଛନ୍ତି, ଯେଉଁଟାକି ଆଜ୍ ୟୁଜୁଆଲ୍ ଘରେ ବାପା ମା' ମାନେ ଝିଅମାନଙ୍କୁ ଛାଡ଼ୁନାହାନ୍ତି, ସେଇଟା ବି ସେମାନେ ସେଇଆ କରୁଛନ୍ତି। କିନ୍ତୁ ତା ପଛରେ ସିଏ ଆସିକି ଲୁଚିକି ମିଛ କହିକି ଆସିକି ଖେଳିକି ଯେଉଁ ସମାଜକୁ ଯେଉଁ ଶିକ୍ଷାଟା ଦେଉଛି, ସେଇଟା ତା ଉପରେ ଆଧାରିତ ଆମ ସିରିଏଲ୍। ଆକ୍ଚୁଆଲି କେମିତି ସେ ଖେଳିକି ଜିତିବ ଆଉ ତା'ର ନାଁ କରିବ, ଓଡ଼ିଶାର ନାଁ କରିବ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍କୁ ଯାଇକି ଖେଳିବ ବୋଲି ତା'ର ଗୋଟେ ଆଶା ଅଛି। କିନ୍ତୁ ତା ବାପା ତାକୁ ଅପୋଜ୍ କରୁଛି। ସେଇଟାକୁ ଆମେ ଆମ ମେଗା ସିରିଏଲ୍ ଦ୍ୱାରା ଇଏରେ ଦେଖାଉଛୁ। ଫାଇନାଲି ବାପା ଆସିକି ତାକୁ ଆକ୍ସେପ୍ଟ କରୁଛନ୍ତି ଆଉ ତାକୁ ଖେଳିବାକୁ ସୁଯୋଗ ଦେଉଛନ୍ତି।